ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ପ୍ରିୟାକୁ କ୍ୟାଣ୍ଡିଡେଟ୍ କଲେ ଆପଣ ପାର୍ଟିର କ'ଣ ଲାଭ ହେବ ସେଟା ଆପଣ ଜାଣିଛନ୍ତି, କିନ୍ତୁ ପ୍ରିୟା ଠାରୁ ଭଲ କ୍ୟାଣ୍ଡିଡେଟ୍ ଏ ଅଞ୍ଚଳରେ ଆଉ କେହି ନାହିଁ। ଏଇ କଥାଟା ଆପଣ ଟିକେ ହାଇକମାଣ୍ଡକୁ ବୁଝେଇଦେବେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଦୁଇ ଦୁଇଥର ଇଲେକ୍ସନ ହେଲା, ଆମର ଶତ ଚେଷ୍ଟା ପରେ ବି ରାଜା ବାବୁ ଇଲେକ୍ସନରେ ଜିତିଗଲା। କିନ୍ତୁ ଏଥର ମୁଁ ଆପଣଙ୍କୁ କଥା ଦଉଛି, ରାଜା ବାବୁ ନିଶ୍ଚୟ ହାରିବ। ଆପଣମାନେ ମୋତେ ବହୁତ ଅପମାନ ଦେଲେ, ହେଲେ ସେ କଥାକୁ ମୁଁ ମୋଟେ ଧରିନି। କିନ୍ତୁ ଆପଣମାନେ ଜାଣିଛନ୍ତି ବାବୁ ମହାପାତ୍ର ଏ ପାର୍ଟି ପାଇଁ କେତେ ଅବଦାନ ଅଛି।
ଆଚ୍ଛା, ପ୍ରିୟା ପରିଡ଼ା କ'ଣ ଇଲେକ୍ସନରେ ଠିଆ ହେବାକୁ ରାଜି ହେବ?
ରାଜି ହବ କି ନ ହବ ସେ ତ ଗୋଟେ ପଏଣ୍ଟ, ହେଲେ ରାଜନୀତି କ୍ଷେତ୍ରରେ ତାର ଯେ ଏକ୍ସପିରିଏନ୍ସ ଜିରୋ। ତା ଛଡ଼ା ସେ ଝିଅ ଠିଆ ହେଲେ ଆମକୁ କ'ଣ ଫାଇଦା ମିଳିବ ତା ତ କିଛି ମୁଁ ବୁଝିପାରୁନି।
ଏଇଟା କ'ଣ ଗୋଟେ ପଏଣ୍ଟ? ଖିଲାଡ଼ି ହେଇ ଏଇ ଲାଇନରେ କିଏ ପଶୁଛି ମତେ କହିଲେ? ଯିଏ ସିଏ ତ ଇଲେକ୍ସନ ଲଢୁଛନ୍ତି, ଯିଏ ସିଏ ତ ପଲିଟିକ୍ସ କରୁଛନ୍ତି। ପଲିଟିକ୍ସ କରିବାଟା ବଡ଼ କଥା ନାହିଁ, ଜିତିବାଟା ବଡ଼ କଥା। ଆଉ ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ବାପି, ଏକଦମ ଠିକ କଥା।
ଆପଣ କ'ଣ ଭାବୁଛନ୍ତି ଇଲେକ୍ସନ ବେଳକୁ ପ୍ରିୟା ପ୍ରିୟା ପରିଡ଼ା ହେଇଥିବ? ନା, ଇଲେକ୍ସନ ବେଳକୁ ସେ ମିସେସ୍ ପ୍ରିୟା ମହାପାତ୍ର ହେଇସାରିଥିବ। ଆରେ ମୋ ବୋଉ ହେଇକି ସେ ଯଦି ରାଜନୀତିକୁ ଆସିବ, ତାର ଏକ୍ସପିରିଏନ୍ସ କ'ଣ ଦରକାର?
ମୁଁ ଦେଖୁଛି ଆପଣ ତ ବହୁ ଦୂର ପର୍ଯ୍ୟନ୍ତ ଚିନ୍ତା କରିପାରୁଛନ୍ତି।
କରିବାକୁ ପଡେ। ପେଟ ପାଟଣା କଥା ତ, କେତେ ଚାଉଳରେ କେତେ ଚୁନା ହବ ସେ ହିସାବରେ ରଖିବାକୁ ପଡେ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ବଲ୍ ବର୍ତ୍ତମାନ ଆମ ହାତରେ, ଠିକ ଟାଇମରେ କିକ୍ ମାରିଲେ ଗୋଲ, ସ୍କୋର ତ ନିଶ୍ଚିନ୍ତ ନା କ'ଣ ବାପି?
ହଁ, ଆମେ ବାଟ ପରିଷ୍କାର କରିଦେଇଛୁ। ସେ ଝିଅ ଖାଲି ମୋ ଘରକୁ ବୋହି ଆସି ସାରୁ। ଯୋଉମାନେ ଆମର ଛି ଛି କରୁଛନ୍ତି ସେମାନେ ସମସ୍ତେ ଆମକୁ ପ୍ରଶଂସା କରିବେ।
ଏକ୍ଜାକ୍ଟଲି।
ପ୍ରପୋଜାଲଟା ମନ୍ଦ ନୁହେଁ, କିନ୍ତୁ ହାଇକମାଣ୍ଡଙ୍କ ଅନୁମତି ନେବାଟା ଉଚିତ ନା କ'ଣ କହୁଛନ୍ତି?
ହଉ, ଏବେ ନିଷ୍ପତ୍ତି ଆପଣଙ୍କ ହାତରେ, ଆମେ ଆସୁଛୁ। ନମସ୍କାର। ହଁ ବାପା।
ଆଜ୍ଞା ନମସ୍କାର। ବାପି, ମତେ ଲାଗୁଛି ଡିସିସନ ଆମ ଫେଭରରେ ଯିବ।
କ'ଣ କହୁଛନ୍ତି ତ୍ରିଲୋଚନ ବାବୁ, ପ୍ରପୋଜାଲଟା କେମିତି ଲାଗୁଛି?
ପ୍ରପୋଜାଲ ତ ନିଶ୍ଚିତ ଭଲ ଲାଗୁଛି, ହେଲେ ହାଇକମାଣ୍ଡ ଆ ପରେ କ'ଣ ନିଷ୍ପତ୍ତି ନେବେ ସେ କଥା ତ ମୁଁ କହିପାରିବିନି।
ହଁ କହ। ତୁ ସତ କହୁଛୁ? ହଁ, ପ୍ରିୟା ଇଲେକ୍ସନରେ ଠିଆ ହେଉଛି। ବାବୁ ମହାପାତ୍ର ତାହେଲେ ଖେଳ ଆରମ୍ଭ କରିବାର ସୁଯୋଗଟା ପାଇଗଲା।
ହଉ ହଉ, ହେଲା ହେଲା। ଶୁଣୁଛ, ଅଜୟ ଫୋନ କରିଥିଲା, ବହୁତ ଜଲ୍ଦି ସେ ପଳେଇ ଆସୁଛି। ଶୁଣ, ଏଥର ଅଜୟ ଆସିଲେ ତା ବାହାଘରଟା କରିଦେବା। ଏଇଟା ଆମର ଶେଷ କାମ। ଏଇ କାମଟା ସରିଗଲେ ନା ଆମେ ପୁରା ନିଶ୍ଚିନ୍ତ ହେଇଯିବା। ମୁଁ ଝିଅ ଠିକ କରିସାରିଛି, ଖାଲି ଅଜୟ ହଁ କହିଲା ହେଲା। ତମକୁ କହିଦଉଛି, ତମେ ତାକୁ ଟିକେ ବୁଝେଇବ। ଯେତେ ଥର ଫୋନ କରୁଛି ଖାଲି ନାଇଁ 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 କରୁଛି। ଆଗ ଘରକୁ ଆସୁ, ଆସିଲେ ନା ତା କାନ ମୋଡ଼ିକି ତାକୁ ହଁ କରେଇଦେବି। ମୁଁ ଜାଣିଛି ତମେ କହିଲେ ସେ କେବେ ବି ମନା କରିବନି। ଏଇ କଣ ଭାବୁଛ ଯେ? ଆରେ ମୁଁ କଣ କହିଲି ତମେ କିଛି ଶୁଣିଲନି? ଆରେ ଏମିତି ବୋକା ଭଳି ଅନେଇଛଟା କଣ ମ? ହେ ଭଗବାନ, କଣ କରିବି?
ଏ ଘରେ କେବଳ ଜଣେ ଲୋକର ମର୍ଜି ଚାଲିବ, ବାକି ସମସ୍ତେ ତାଙ୍କ ହୁକୁମର ଗୁଲାମ। ଆଉ ତମେ ତ ନିହାତି ଷ୍ଟୁପିଡ। ବାପା ଯାହା କହିବେ ବାପାଙ୍କ କଥାରେ ହଁ ମାରିବ। ଆରେ ତମେ ନଠିଆ ହେଲ ନାହିଁ, ପୁଅ ବୋହୂଙ୍କୁ ନେଇକି ଏତେ ବଡ଼ ଫ୍ୟାମିଲି କରିଛ, ଅନ୍ତତଃ ସେମାନଙ୍କ କଥା ତ ଭାବିପାରିବ। କେହି ଆଉ ନଜରରେ ପଡ଼ିଲେନି। ଅସଲ କଥା ହେଲା ବାପା ଆମକୁ ମଣିଷ ଭଳିଆ ଦେଖୁନାହାନ୍ତି।
ଓହୋ ଅନନ୍ୟା, କାହିଁକି ବେକାର କଥା ଗପୁଛ କହିଲ?
କ'ଣ କରିବି, ମୋର ତ ଭାଗ୍ୟ ଖରାପ ନା। ଯୋଉ କଥା ତମର ଭାବିବା କଥା ତମେ ତ ଭାବୁନ, ସେଥିପାଇଁ ମତେ ଭାବିବାକୁ ପଡୁଛି।
ଯେତେ ମୁଣ୍ଡ ପିଟିଲେ ବି କିଛି ଲାଭ ନାହିଁ, ବାପାଙ୍କ ଆଦେଶ ଆମକୁ ମାନିବାକୁ ପଡ଼ିବ।
ବାପା ତ ସୁପ୍ରିମକୋର୍ଟର ଜଜ୍ ନା, ଯାହା ରାୟ ଦେବେ ତାଙ୍କ ଉପରେ କିଏ ମୁହଁ ଖୋଲିବ? ମତେ ତ ନିଜ ହାତରେ ନିଜ ମୁଣ୍ଡ ପିଟି ଦେବାକୁ ଇଚ୍ଛା ହଉଛି। ଏତେ ଭଲ ସୁଯୋଗ ହାତଛଡ଼ା ହେଇଗଲା, ଗୋଟେ ବାହାର ଲୋକ ତାର ଚାନ୍ସ ନେବ, ଆଉ ଆମେ ଏମିତି ଭକୁଆ ହେଇକି ବସିଥିବା।
ଶୁଣ ଅନନ୍ୟା, ବାପାଙ୍କ ନିଷ୍ପତ୍ତିରେ ମୁଁ କି ଚୁଁ କହିବିନି। ଆରେ ସେ ରାଜନୀତି କରି କରି ବୁଢ଼ା ହେଲଣି, ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି। ତା ଛଡ଼ା ମୋତେ ଲାଗୁଛି ସେ ଯାହା ଡିସିସନ୍ ନେଇଥିବେ ଠିକ୍ ନେଇଥିବେ।
ତମେ ପସ୍ତେଇବ ବୁଝିଲ। ମତେ ଲାଗୁଛି ଭବିଷ୍ୟତରେ ତମେ ବହୁତ ଦୁଃଖ ପାଇବ। ଏମିତି ବାପାଙ୍କ କଥାରେ ହଁ ମାରି ମାରି ଚାଲିଥାଅ। ଭଗବାନ ଜାଣନ୍ତି ତମେ କୋଉ ଉପାଦାନରେ ଗଢ଼ା। ତମ ଫ୍ୟୁଚର କଥା କେବେ ଭାବିବ?
ମହେଶ, ମହେଶ।
କ'ଣ ହେଲା ବାପା, ଭିତରକୁ ଆସୁନ।
ବାପା ବସନ୍ତୁ।
ମହେଶ, ତୋ ସାଙ୍ଗରେ ଗୋଟେ କଥା ଅଛି।
ହଁ କହୁନାହାନ୍ତି ବାପା।
ଇଏ ଏବେ ବି ଗୋଟେ ଖବର ଶୁଣିବାକୁ ପାଇଲି, ପ୍ରିୟାକୁ ବାବୁ ଇଲେକ୍ସନରେ MLA candidate କରିକି ଠିଆ କରୁଛି। ବାବୁ ମହାପାତ୍ରକୁ ଯେତିକି ବୋକା ବୋଲି ମୁଁ ଭାବୁଥିଲି, ଲୋକଟା ସେତେ ବୋକା ନୁହେଁ। ବାରମ୍ବାର ଗୋଟେ କଥା ମୋ ମୁଣ୍ଡକୁ ଷ୍ଟ୍ରାଇକ୍ କରୁଥିଲା ଯେ ବାବୁ ମହାପାତ୍ର ଇଏ ବାହାଘରରେ ଏତେ ସହଜରେ କେମିତି ରାଜି ହେଲା। ଏବେ ବୁଝୁଛି, ଇଏ ପ୍ରିୟାକୁ ମୋହରା କରିକି ଇଲେକ୍ସନ ଜିତିବାକୁ ଚାହୁଁଛି। Bloody cunning fellow.
Priya ଇଲେକ୍ସନରେ ଠିଆ ହେଲେ ତାକୁ କିଏ ଭୋଟ ଦେବ? ଏମିତିରେ ତ ଲୋକମାନେ ତା ବିଷୟରେ କେତେ କଥା କହୁଛନ୍ତି।
ଓହୋ, ବାପା କ'ଣ କହୁଛନ୍ତି ଟିକେ ଶୁଣିପାରୁନ?
ଥରେ ଯଦି ପ୍ରିୟାର ବାହାଘର ବାବୁ ମହାପାତ୍ର ପୁଅ ସାଙ୍ଗରେ ହେଇଗଲା, ଲୋକଙ୍କ ମୁହଁ ଚୁପ୍ ହେଇଯିବ। ବାବୁ ଭଲ ଭାବରେ କାଲକୁଲେଟ୍ କରିଛି। ସିଏ ଯଦି ପ୍ରିୟାକୁ ସେ ଇଲେକ୍ସନରେ ଠିଆ କରାଏ, ଗୁଡ଼ାଏ ସିମ୍ପାଥି ଭୋଟ ତ ଡେଫିନେଟଲି ତା ପକେଟକୁ ଆସିବ।
ବାପା, ପ୍ରିୟାକୁ ହରିଲା ଭଳିଆ ଆମ ପାଖରେ କ୍ୟାଣ୍ଡିଡେଟ୍ କିଏ ଅଛି? ମୁଁ ଚାହୁଁଛି।
ତୁ କ'ଣ ଚାହୁଁଛୁ that is not important Mahesh. ମୁଁ ଚାହୁଁଛି ପ୍ରିୟା ଏ ଇଲେକ୍ସନରେ ଠିଆ ନ ହଉ। ସେ କେମିତି ଇଲେକ୍ସନରେ ଠିଆ ନ ହବ, ସେ ବାଟଟା ତ ବାହାର କରିବାକୁ ପଡ଼ିବ। By hook or crook. ଇଏ
ଦିଦି ନମସ୍କାର।
ନମସ୍କାର।
ମୁଁ ଜାଣିଛି ଏଇଟା ତମେ ଆସିବା ସମୟ।
କେମିତି ଜାଣିଲ?
ଏଇ ସମୟରେ ତମେ ଆସ, ଆଉ ଏ ସମୟରେ ତମର 5 ମିନିଟ୍ ବି ଏପାଖ ସେପାଖ ହୁଏ ନାହିଁ। ଦିଦି, ତମେ ଏଠି ବସ, ମୁଁ ତମ ପାଇଁ ଗୋଟେ ବଢ଼ିଆ ଜୁସ୍ କରିକି ଆଣୁଛି।
ତମେ କାହିଁକି ଜୁସ୍ ଆଣିବ? ଘୁଙ୍ଗା ନାହିଁ କି?
ସେ ବା ଛୁଟିରେ ଅଛି, ସେଥିପାଇଁ ମୋତେ ବାହାର କାମ ଭିତର କାମ ସବୁ କରିବାକୁ ପଡୁଛି।
ଆଚ୍ଛା, ତାହେଲେ ମୋର ଜୁସ୍ ପିଇବା ଦରକାର ନାହିଁ।
କାଇଁ?
କାଇଁ, ତମେ ମୋତେ ଏବେ ପଚାରିବ ତମେ ଅରେଞ୍ଜ ଜୁସ୍ ନେବ ନା ଲେମନ୍ ଜୁସ୍ ନେବ, ତାପରେ ପୁଣି ପଚାରିବ ସେଥିରେ ଗୋଟେ ଚାମଚ ଚିନି ପକେଇବି ନା 2 ଚାମଚ ଚିନି ପକେଇବି, ତାପରେ ପୁଣି ପଚାରିବ ଛୋଟ ଦାନା ଚିନି କି ବଡ଼ ଦାନା ଚିନି। ମୋର ଜୁସ୍ ପିଇବା ଦରକାର ନାହିଁ, ମୁଁ ତମର ଏତେ କୋଶ୍ଚିନ୍ ଆନ୍ସର ଦେଇପାରିବିନି।
ଦିଦି, ମୁଁ କିନ୍ତୁ ଆଜି କିଛି ପଚାରିବିନି। ମୁଁ ଜାଣିଛି ତମେ ଆଜି ଅରେଞ୍ଜ ଜୁସ୍ ପିଇବ, ଆଉ ଗୋଟେ ଗ୍ଲାସ୍ ଜୁସ୍ରେ ଗୋଟେ ଚାମଚ ଚିନି ଦେବି। ମୋର ସବୁ ଠିକ୍ଠାକ୍ ମନେ ଅଛି।
ହଉ, ହେଲା ହେଲା, ମୁଁ ଜୁସ୍ ପରେ ପିଇବି। ଆଗେ କହିଲ, ଚିନୁ ବାବା ତାଙ୍କ ରୁମ୍ରେ ଅଛନ୍ତି କି ନାହିଁ?
ହଁ, ଅଛନ୍ତି।
ଆଚ୍ଛା, ଠିକ୍ ଅଛି, ମୁଁ ତାଙ୍କ ରୁମ୍କୁ ଯାଉଛି, ତମେ ସେଠିକି ଜୁସ୍ ନେଇ ଆସ।
ଠିକ୍ ଅଛି।
ସ୍ନେହା, ପ୍ରିୟା ଦି ଜଣ ଯାକ ବହୁତ ଭଲ ସାଙ୍ଗ। ଯଦି ସ୍ନେହା ପ୍ରିୟାକୁ କହିବ, ତାହେଲେ ପ୍ରିୟା ଇଲେକ୍ସନରେ ଠିଆ ହେବାକୁ ମନା କରିଦେଇପାରେ। ପ୍ରିୟାକୁ ସ୍ନେହା ହିଁ କନଭିନ୍ସ କରିପାରିବ। ଓକେ। ବାପା।
ଆସ ବୋଉ, କ'ଣ କହିବ?
ହଁ ବାପା, ଗୋଟେ କଥା ଭାବୁଥିଲି ଯେ ଆପଣଙ୍କୁ ଠିକ୍ ଲାଗିବ କି ଲାଗିବନି।
କୁହ।
ବାପା, ମୁଁ କ'ଣ କହୁଥିଲି କି ସେ ଯେଉଁ ସ୍ନେହା, ଯିଏ ଜ୍ୟୋତିଙ୍କ ପୁଅକୁ ପଢ଼େଇବାକୁ ଆସିଛନ୍ତି, ମୁଁ ଶୁଣିଛି ସିଏ କୁଆଡ଼େ ପ୍ରିୟାଙ୍କର ବହୁତ ଭଲ ସାଙ୍ଗ। ସିଏ ଯଦି ପ୍ରିୟାକୁ ବୁଝେଇବେ, ତାହେଲେ ହୁଏତ ପ୍ରିୟା ଇଲେକ୍ସନରେ ଠିଆ ହେବାକୁ ମନା କରିଦେବ।
ତମେ କ'ଣ ପ୍ରକୃତରେ ଭାବୁଛ ବୋଉ, ଇଏ ଝିଅ ପ୍ରିୟାକୁ ରାଜି କରିପାରିବ?
ହଁ ବାପା, ମୋର ପୁରା ବିଶ୍ୱାସ ଅଛି। ସିଏ ଯଦି ସ୍ନେହାକୁ ଏତେ ମାନୁଛି, ତାର ସବୁ କଥା ଶୁଣୁଛି, ତାହେଲେ ସ୍ନେହା ଯଦି ତାକୁ ଏତିକି ବୁଝେଇଦେବ ଯେ ଇଲେକ୍ସନରେ ଠିଆ ହେବା ୱାଇଜ୍ ଡିସିଜନ୍ ନୁହେଁ, ତାହେଲେ ପ୍ରିୟା ହୁଏତ ହଟି ଯାଇପାରେ। ବାପା, ଜେନେରାଲି ଝିଅମାନେ ବହୁତ ଇମୋସନାଲ୍। ସିଏ ଯଦି ସ୍ନେହାର ବହୁତ ଭଲ ସାଙ୍ଗ ଓ ସ୍ନେହା କଥା ଶୁଣୁଥିବ, ତାହେଲେ ମୋତେ ଲାଗୁଛି ସେ ତା କଥା ରାଜି ହେଇଯିବ।
ପ୍ରିୟା କ'ଣ ସତରେ ସ୍ନେହା କଥା ଶୁଣିବ? ସେ ଇଲେକ୍ସନରେ କେମିତି ଠିଆ ହେବ ସେ ବାବଦରେ ବାବୁ ତ ପୁରା ଜାଲ ବିଛେଇ ସାରିଥିବ। ସେ ଜାଗାରୁ ପ୍ରିୟାକୁ ଖସେଇ ଆଣିବା ଏତେ ସହଜ କଥା ନୁହେଁ।
ବାପା, ଆପଣ ଥରେ କଥା ହେଉନାହାନ୍ତି? କଥା ହେଲେ କ୍ଷତି କ'ଣ ଅଛି?
ନାଇଁ, ମୁଁ ଚାହୁଁଛି ବୋଉ ତମେ ସେ ଝିଅ ସାଙ୍ଗେ କଥା ହୁଅ।
ମୁଁ ବାପା କେମିତି?
ଅସୁବିଧା କ'ଣ ଏଥିରେ? ତମେ କଥା ହୁଅ ବୋଉ, ଦେଖ ସେ ରାଜି ହେଉଛି କି ନାହିଁ।
ହଁ
ଯଦି ସେ ରାଜି ନହେଲା ତାହେଲେ ବରଂ ପଛରେ ମୁଁ କଥା ହେବି।
ହଁ ହଁ ହଁ, ବାବା ଏଇଠି ମୋ ପାଖରେ ଅଛନ୍ତି ପା, ତୋତେ କହିଦେବି। ହଁ, ଅଜୟ ଫୋନ କରିଛି, ତମ ସାଙ୍ଗେ କଥା ହବ।
ତମେ କଥା ହଉନ
ଆରେ ନିଅ, ପୁଅ ଲାଇନରେ ଅଛି ପରା।
ବୋଉ, ତମେ ଯାଅ।
ଆଜ୍ଞା।
କଥା ହୁଅ।
ହ୍ୟାଲୋ, ହଁ ହଁ, ପ୍ରଣାମ, କହ। ହ୍ୟାଲୋ ହ୍ୟାଲୋ, କ'ଣ ନେଟୱାର୍କ କଟୁଛି ଇଏ? ହଁ, ମୁଁ ତୋ ସାଙ୍ଗରେ ପରେ କଥା ହଉଛି, ହେଲା? ହଁ, କଟିଯାଉଛି ପରା।
ମୁଁ ଏବେ କଥା ହଉଥିଲି, କିଛି ଅସୁବିଧା ନଥିଲା। ତମ ହାତକୁ ଏବେ 2 ମିନିଟ୍ ଲାଗିଲା ବୋଲି ଖରାପ ହେଇଗଲା।
ନେଟୱାର୍କ କମ୍ପାନୀ ମୋ ହାତରେ ଅଛି ତ ଯିବ କି? ମୁଁ କଥା ଅଛି, ଇମ୍ପୋର୍ଟାଣ୍ଟ, ଯା।
ଚିନୁ ବାବା, ଜମାରୁ ବ୍ୟସ୍ତ ହୁଅନି, ଧୀରେ ଧୀରେ ଅକ୍ଷର ଗୋଲ ଗୋଲ କରିକି ଲେଖ।
ମିସ୍, ପୁଣି ଭୁଲ ହେଇଗଲା।
ଭୁଲ ହବନି, ମନ ଦେଇକି ଲେଖ, ଜମାରୁ ଭୁଲ ହବନି। ହଉ ଛାଡ଼, ମତେ ତମ କପି ଦିଅ। ତମକୁ କହିଥିଲି ନା ଲାଇନ୍ ପୁରା ସିଧା ହେବା ଦରକାର, ତମେ ତ ପୁଣି ବଙ୍କା କରିଦେଲ।
ମୁଁ ତ ସିଧା ଲେଖୁଥିଲି, ହେଲେ କେତେବେଳେ ତେଢ଼ା ହେଇଯାଉଛି ମୁଁ ଜାଣିପାରୁନି।
ମୁଁ ତମକୁ ବାରମ୍ବାର କହିଥିଲି ନା ଚିନୁ, ଘରେ ହ୍ୟାଣ୍ଡରାଇଟିଂ ପ୍ରାକ୍ଟିସ୍ କରିବ। ତମେ କ'ଣ ମୋ କଥା ଶୁଣୁଛ? ତମେ ଯଦି ଘରେ ପ୍ରାକ୍ଟିସ୍ କରିଥାନ୍ତ, ଲାଇନ୍ ସବୁ ଆପେ ଆପେ ସିଧା ହେଇଥାନ୍ତା, ଜମାରୁ ବଙ୍କା ହେଇନଥାନ୍ତା। ଆଜିଠୁ ଘରେ ଡେଲି ପ୍ରାକ୍ଟିସ୍ କରିବ, ତାପରେ ଲାଇନ୍ ବି ସିଧା ହେଇଯିବ, ଅକ୍ଷର ବି ଗୋଲ ଗୋଲ ହବ। ତମେ ଇରେଜରଟା ଦେଲ, ନିଅ, ଠିକ୍ସେ ସିଧା କରିକି ଲେଖ। ଧର ଲେଖ, ଜମାରୁ ଭୁଲ କରିବନି, ସିଧା କରିକି ଲେଖିବ।
ଆଉ ଭୁଲ ହବନି ମିସ୍।
ଗୁଡ୍ ବୟ। ଏଥର ଲେଖା ଷ୍ଟାର୍ଟ କର।
କ'ଣ ପଢ଼ାପଢ଼ି ଠିକ୍ଠାକ୍ ଚାଲିଛି?
ଆଜ୍ଞା।
ସରି, ମୁଁ ତୁମକୁ ଟିକେ ଡିଷ୍ଟର୍ବ କଲି।
ନାଇଁ, ସେମିତି କିଛି କଥା ନାହିଁ।
ଚିନୁ ଦୁଷ୍ଟାମି କରୁନାହାନ୍ତି ତ?
ନାଇଁ।
ତମ ସାଙ୍ଗେ ଟିକେ କଥା ଥିଲା।
ହଁ କୁହନ୍ତୁ।
ଏବେ ନୁହେଁ, ତମେ ପଢ଼େଇ ସାର। ଆକ୍ଚୁଆଲି ତମେ କେତେବେଳେ ପଳେଇବ ମୁଁ ତ ଜାଣିପାରିବିନି ନା, ସେଥିପାଇଁ କହିବାକୁ ଚାଲି ଆସିଲି। ପଢ଼େଇ ସାରିଲା ପରେ ଟିକେ ମୋ ରୁମ୍କୁ ଆସିବ, କଥା ଅଛି। ଆରେ ସେମିତି କିଛି ବିଶେଷ କଥା ନାହିଁ, ଚିନ୍ତା କରନି, ଆସିବ ହେଲା।
ଆଜ୍ଞା। କଥା କ'ଣ? ବଡ଼ ଭାଉଜଙ୍କ ମୁହଁରୁ ଆଜି କ'ଣ ଖାଲି ମହୁ ଝରୁଛି? ଏ ମହୁ ଭିତରେ ଆଉ ବିଷ ମିଶିନି ତ? ହଉ ଦେଖିବା। ଚିନୁ, ଲେଖା ସରିଲା?
ସରିଗଲା ମିସ୍, ଆଉ ଟିକେ।
ମୁଁ ତ ଜମାରୁ ବିଶ୍ୱାସ କରିପାରୁନି।
କିନ୍ତୁ ମୁଁ ମିଛ କହୁନି, ବହୁତ ଜଲ୍ଦି ତମେ ଏ ଖବରଟା ପାଇଯିବ।
ଭାଉଜ, ତମେ କାହାଠୁ ଭୁଲ ଖବର ଶୁଣିଛ। ମୋର ପ୍ରିୟା ସହିତ ପ୍ରାୟ ଦେଖା ହଉଛି। ସେ ଯଦି ଇଲେକ୍ସନରେ ଛିଡ଼ା ହଉଛି ତାହେଲେ ମୋତେ ନିଶ୍ଚୟ ଜଣେଇଥାନ୍ତା।
ଜଣେଇନି ତ ଜଣେଇବ, କିନ୍ତୁ ଏ କଥାଟା ପୁରା ସତ। ବାପା ନିଜେ ପାର୍ଟି ଅଫିସରୁ ଏ କଥାଟା ଶୁଣିକି ଆସିଛନ୍ତି। ତମେ ଦେଖ, ପ୍ରିୟା ପାର୍ଟି ତରଫରୁ ନିଶ୍ଚୟ ଟିକେଟ୍ ପାଇବ। ତା ଛଡ଼ା ସେ ବି ବିଚାରା କ'ଣ କରିବ? ବାବୁ ମହାପାତ୍ର ତ ସେଇଥିପାଇଁ ଶ୍ରେୟାନ ସାଙ୍ଗେ ତା ବାହାଘର କରାଉଛି। ସେମାନେ ବହୁତ କ୍ରିକେଟ ଲୋକ। ଆମେ ବି ଭାବୁଥିଲୁ ଯେ ଏତେ ସହଜରେ କେମିତି ବାହାଘର ପାଇଁ ସେମାନେ ରାଜି ହେଇଗଲେ, କିନ୍ତୁ ଅସଲ କାରଣଟା ସେଇଠି।